ମଦ ବ୍ୟବସାୟୀଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରିବା ପରେ ଏବେ ସମ୍ପତ୍ତିକୁ ନେଇ ଖୋଲତାଡ଼ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁସାରେ ବିଭିନ୍ନ ସ୍ଥାନରେ ରେଡ୍ ବେଳେ ଆୟକର ବିଭାଗକୁ ମିଳିଛି ବହୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁରାକ। ମଦ ବ୍ୟବସାୟୀଙ୍କ ଅଫିସରୁ ବହୁ ବେନାମୀ ଜମିପଟ୍ଟା ଜବତ କରାଯାଇଛି। କୁହାଯାଉଛି, ଏହି ମଦ ମାଲିକମାନେ ଟଙ୍କା ଲୁଚାଇବା ପାଇଁ ନିଜ ବିହାରୀ କର୍ମଚାରୀଙ୍କ ନାଁରେ କୋଟି କୋଟି ଟଙ୍କାର ଜମି କିଣିଛନ୍ତି। ଏଣେ ଏସବୁ ଦିଗକୁ ନେଇ ଆୟକର ବିଭାଗ ଛାନଭିନ କରିବ, ଆଉ ଏହାପରେ ଘଟଣାର ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ବିଭିନ୍ନ ସ୍ଥାନରେ ରେଡ୍ ବେଳେ ଆୟକର ବିଭାଗକୁ ମିଳିଛି ବହୁ ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ସୁରାକ। ମଦ ବ୍ୟବସାୟୀଙ୍କର ଅଫିସରୁ ବହୁ ବେନାମୀ ଜମି ପଟ୍ଟା ଜବତ କରାଯାଇଛି। ଯାହା ସୂଚନା ମିଳିଛି ବା କୁହାଯାଉଛି ଯେ ଏହି ମଦ ମାଲିକମାନେ ଟଙ୍କା ଲୁଚାଇବା ପାଇଁ ତାଙ୍କ କର୍ମଚାରୀଙ୍କ ନାଁରେ କୋଟି କୋଟି ଟଙ୍କାର ଜମି କିଣିଛନ୍ତି ଏବଂ ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଆୟକର ବିଭାଗ ଛାନଭିନ କରିବ ଆଉ ପ୍ରକୃତ ସତ ସାମ୍ନାକୁ ଆସିବ ବୋଲି କୁହାଯାଉଛି। ମଦ ବ୍ୟବସାୟୀଙ୍କ ଘରୁ ପୁଳା ପୁଳା ଟଙ୍କା ବାହାରିବା ପରେ ଏବେ ସମ୍ପତ୍ତିକୁ ନେଇ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି। ସମ୍ପତ୍ତିର ଜାଲ ଯେତେ ଟାଣିଲେ ସେତେ ଲମ୍ବୁଛି। ତଦନ୍ତ ଯେତିକି ଆଗଉଛି, ସମ୍ପତ୍ତିର ପରିମାଣ ଆହୁରି ବଢ଼ି ବଢ଼ି ଚାଲିଛି। କୋଟି କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ଏବଂ ଏବେ ସମ୍ପତ୍ତିକୁ ନେଇ ମଧ୍ୟ ଖୋଲତାଡ଼ ଆରମ୍ଭ ହେଲାଣି। ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା ଆଉ ରେଡ୍ ବେଳେ ଆୟକର ବିଭାଗକୁ ମିଳିଛି ବହୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁରାକ। ଅଫିସରୁ, ଏହି ମଦ ବ୍ୟବସାୟୀମାନଙ୍କର ଅଫିସରୁ ବହୁ ବେନାମୀ ଜମି ପଟ୍ଟାକୁ ଜବତ କରାଯାଇଛି ଏବଂ ଯାହା ସୂଚନା ମିଳିଛି ଯେ ଏହି ମଦ ମାଲିକମାନେ ଟଙ୍କା ଲୁଚାଇବା ପାଇଁ ନିଜ ବିହାରୀ କର୍ମଚାରୀଙ୍କ ନାଁରେ କୋଟି କୋଟି ଟଙ୍କାର ଜମି କିଣିଛନ୍ତି। କେତେ ମୋଟ ସମ୍ପତ୍ତି ରହିଛି, କେତେ ଜମି ରହିଛି, ସେ ଦିଗରେ ବର୍ତ୍ତମାନ ସମୟରେ ଖୋଲତାଡ଼ କରିବ ଆୟକର ବିଭାଗ। ଏ ତମାମ ଦିଗକୁ ନେଇ ଛାନଭିନ କରାଯିବ। ପ୍ରଥମେ ଟଙ୍କା ଏବଂ ଏବେ ସମ୍ପତ୍ତିର ଚାଲିଛି ଖୋଲତାଡ଼, କାରଣ ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତିର ସୁରାକ ମିଳିଛି ଯେ ପ୍ରକୃତରେ ଏମାନେ କାହା କାହା ନାଁରେ ଜମି କିଣିଛନ୍ତି, କେତେ ଜମି କିଣିଛନ୍ତି, ପରିମାଣ କେତେ ହେବ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଆୟକର ବିଭାଗ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଗୋଟିଏ ପଟେ ରେଡ୍ ଏବେ ବି ଜାରି ରହିଛି। ତଦନ୍ତ ଯେତିକି ଆଗଉଛି, ଜବତ ଟଙ୍କା ଏବଂ ସମ୍ପତ୍ତିର ପରିମାଣ ବଢ଼ି ବଢ଼ି ଚାଲିଛି।